ନ୍ୟୁଜିଲାଣ୍ଡ ବିପକ୍ଷରେ ପରାସ୍ତ ହୋଇ ଚାମ୍ପିୟନ ଟ୍ରଫିରୁ ବାହାର ହୋଇ କାନ୍ଦି ପକାଇଲେ ବାଂଲାଦେଶୀ ଅଧିନାୟକ। ଏହାପରେ ଭାରତକୁ ନେଇ ଦେଲେ ବଡ଼ ଆଶ୍ଚର୍ଯ୍ୟଜନକ ବୟାନ। ତେବେ ଶାନ୍ତ କ'ଣ କହିଛନ୍ତି, ତାଙ୍କ ବୟାନର ଭିଡିଓ ଆମେ ଆପଣଙ୍କୁ କହିବାକୁ ଯାଉଛୁ। ତେଣୁ ଶେଷ ଯାଏଁ ଏ ଭିଡିଓକୁ ଦେଖନ୍ତୁ ଏବଂ ଆପଣଙ୍କୁ କ'ଣ ଲାଗୁଛି, କେଉଁ ଚାରୋଟି ଦଳ ସେମିଫାଇନାଲରେ ପହଞ୍ଚିବେ, ଗୋଟେ କମେଣ୍ଟ କରି ଜଣାନ୍ତୁ। ବନ୍ଧୁ, ଆଇସିସି ଚାମ୍ପିୟନ ଟ୍ରଫି 2025ର ଷଷ୍ଠ ମ୍ୟାଚ୍ରେ ନ୍ୟୁଜିଲାଣ୍ଡ ବାଂଲାଦେଶ ଦଳ ସହିତ ମୁହାଁମୁହିଁ ହୋଇଥିଲେ। ନ୍ୟୁଜିଲାଣ୍ଡର ଅଧିନାୟକ ମିଚେଲ ସାଣ୍ଟନର ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ପ୍ରଥମେ ବ୍ୟାଟିଂ କରିବାକୁ ଆସିଥିବା ବାଂଲାଦେଶ 50 ଓଭରରେ 9ଟି ୱିକେଟ୍ ପାଇଁ 236 ରନ୍ ସଂଗ୍ରହ କରିଥିଲା। ନାଜମୁଲ ହୁସେନ ଶାନ୍ତ ସର୍ବାଧିକ 77 ରନ୍ ସ୍କୋର କରିଥିଲେ। ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଜେକର ଅଲି 45 ରନ୍ ସ୍କୋର କରିବା ପରେ ଆଉଟ୍ ହୋଇଥିଲେ। ଓପନର ତାନଜିଦ ହାସନ 24 ରନ୍ ସ୍କୋର କରିବା ପରେ ଏବଂ ଇସଦ ହୁସେନ 26 ରନ୍ ସ୍କୋର କରିବା ପରେ ଆଉଟ୍ ହୋଇଥିଲେ। ଏହାପରେ ନ୍ୟୁଜିଲାଣ୍ଡ ପାଇଁ 237ର ଲକ୍ଷ୍ୟ ରହିଥିଲା ଏବଂ ଏହାକୁ ନ୍ୟୁଜିଲାଣ୍ଡ ବିନା କୌଣସି ଅସୁବିଧାରେ ରଚିନ ରବୀନ୍ଦ୍ରଙ୍କ ଚମତ୍କାର ଶତକ ଏବଂ ଟମ୍ ଲାଥାମଙ୍କ ଅର୍ଦ୍ଧଶତକୀୟ ପାରି ବଳରେ ଅତି ସହଜରେ ବିଜୟ ହାସଲ କରିଛି। ତେବେ ପରାଜୟ ପରେ କାନ୍ଦି ପକାଇଥିଲେ ବାଂଲାଦେଶୀ ଅଧିନାୟକ ନାଜମୁଲ ହୁସେନ ଶାନ୍ତ। ଏହାପରେ ଭାରତକୁ ନେଇ ବଡ଼ ବୟାନ ଦେଇଥିଲେ। ଏହି ମ୍ୟାଚ୍ ଜିତି ନ୍ୟୁଜିଲାଣ୍ଡ କେବଳ ସେମିଫାଇନାଲରେ ଟିକେଟ୍ ସମାପ୍ତ କରିନାହିଁ, ବରଂ ଭାରତ ଦଳକୁ ସେମିଫାଇନାଲକୁ ନେଇଛି। ହଁ ବନ୍ଧୁଗଣ, ଏହି ଉଭୟ ଦଳ ବର୍ତ୍ତମାନ ସେମିଫାଇନାଲରେ ପ୍ରବେଶ କରିଛନ୍ତି ଏବଂ ବାଂଲାଦେଶ ଦଳ ବର୍ତ୍ତମାନ ଆଇସିସି ଚାମ୍ପିୟନ ଟ୍ରଫି ପାଇଁ ଦୌଡ଼ରୁ ଦୂରେଇ ଯାଇଛନ୍ତି। ଯେଉଁଠାରେ ବାଂଲାଦେଶୀ ଅଧିନାୟକ ନଜମୁଲ ହୁସେନ ଶାନ୍ତ ଭାରତ ଅଧିନାୟକ ରୋହିତ ଶର୍ମାଙ୍କୁ ନିବେଦନ କରୁଥିବା ବେଳେ ଏକ ବଡ଼ ଅନୁରୋଧ କରିଛନ୍ତି। ହଁ ବନ୍ଧୁଗଣ, ଏଠାରେ ଶାନ୍ତ କହିଛନ୍ତି ଯେ ଆମେ ନ୍ୟୁଜିଲାଣ୍ଡ ବିପକ୍ଷରେ ଏପରି ଲଜ୍ଜାଜନକ ପରାଜୟର ସମ୍ମୁଖୀନ ହେବୁ ବୋଲି ମୁଁ କେବେ ଭାବିନଥିଲି। ଆଜିର ମ୍ୟାଚ୍ରେ ଆମର ଧ୍ୟାନ ଥିଲା କିପରି ମ୍ୟାଚ୍କୁ ଜିତିବେ, କିନ୍ତୁ ନ୍ୟୁଜିଲାଣ୍ଡ ଦଳ ପ୍ରକୃତରେ ଆମକୁ ବାଟ ଦେଖାଇଲା। ସେ ସେମାନଙ୍କ ଅପେକ୍ଷା କାହିଁକି ଭଲ ବୋଲି ସେ କହିଥିଲେ। ଆମ ବ୍ୟାଟିଂ, ବୋଲିଂ ସେମାନଙ୍କ ଅପେକ୍ଷା ବହୁତ ଖରାପ ଥିଲା। ଯଦି ଆମେ ଦଳ ଚାହିଁଥାନ୍ତା, ବୋଧହୁଏ ଏହା ଏହି ମ୍ୟାଚ୍ ଜିତି ପାରିଥାନ୍ତା ଏବଂ ନ୍ୟୁଜିଲାଣ୍ଡକୁ ଆଜି ସେମିଫାଇନାଲକୁ ଯିବାକୁ ବାରଣ କରିଥାନ୍ତା। କିନ୍ତୁ ନ୍ୟୁଜିଲାଣ୍ଡ ଦଳ ବାସ୍ତବରେ ଆମ ବିପକ୍ଷରେ ବହୁତ ଭଲ ପ୍ରଦର୍ଶନ କରିଥିଲା ଏବଂ ଏହା ମଧ୍ୟ ଯୋଗ୍ୟ ଥିଲା। ଯେତେବେଳେ ଆମେ ଚାମ୍ପିୟନ ଟ୍ରଫିକୁ ଆସିବା ପରେ ଭବିଷ୍ୟତରେ ଭାରତକୁ ଶିଖିବାକୁ ଚେଷ୍ଟା କରିବୁ, କାରଣ ଏଥର ଭାରତ ସମସ୍ତଙ୍କୁ ଶିକ୍ଷା ଦେଇଛି ଯେ ଆମେ କେତେ ପାଣିରେ ଅଛୁ ଏବଂ ସେମାନେ କେତେ ଆଗରେ ଅଛନ୍ତି। ମୁଁ ଭାରତୀୟ ଅଧିନାୟକ ରୋହିତ ଶର୍ମାଙ୍କ ସହିତ ଆଲୋଚନା କରିବି ଯେ ମୁଁ ମୋ ଦଳରେ କେଉଁ ବଡ଼ ଉନ୍ନତି କରିପାରିବି ଏବଂ ମୁଁ କିପରି ମୋ ଦଳକୁ ଆହୁରି ଉଚ୍ଚତାକୁ ନେଇପାରିବି। ଆମେ ଆଜିର ମ୍ୟାଚ୍ ହାରିଛୁ, କିନ୍ତୁ ବର୍ତ୍ତମାନ ଭାରତରୁ ତାଲିମ ନେଇ ପରବର୍ତ୍ତୀ ମ୍ୟାଚ୍ରେ ପାକିସ୍ତାନକୁ ପରାସ୍ତ କରିବାକୁ ଚେଷ୍ଟା କରିବୁ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି, କେଉଁ ଚାରୋଟି ଦଳ ସେମିଫାଇନାଲରେ ପହଞ୍ଚିବେ? ଆପଣଙ୍କ ମତ ଗୋଟେ କମେଣ୍ଟ କରି ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।